ଆନନ୍ଦର ବିଷୟ ଅଟେ, କାରଣ ସେ ଜଗତକୁ ଜୟ କରିକି ଯାଉଛନ୍ତି। ଏଇ ପାପ ପୂର୍ଣ୍ଣ ଜଗତ, ଏଇ କଳଙ୍କିତ, ଏ ଭ୍ରଷ୍ଟ ଦୁରାଚାରୀ ସମାଜରୁ ନିଜକୁ ନିଷ୍କଳଙ୍କ ରୂପେ ରକ୍ଷା କରି ସେ ଆପଣା ରାଜ୍ୟକୁ, ଆପଣା ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ହେଉଛି ମରିବାର ଆନନ୍ଦ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ ଏହା ବୁଝିବା ପାଇଁ, ମରିବାର ଆନନ୍ଦ। ସେ ଆନନ୍ଦ ଆପଣଙ୍କ ଠାରେ ମଧ୍ୟ ରହିବା ଦରକାର, ମୋ ଠାରେ ବି ରହିବା ଦରକାର। ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ଆଉ ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ଧାର୍ମିକ ବ୍ୟକ୍ତିର ମରଣ ବହୁମୂଲ୍ୟ ଅଟେ। ଜଗତରେ ଗୋଟେ ବହୁମୂଲ୍ୟ ବିଷୟ କ'ଣ ଅଟେ? ଗୋଟେ ଧାର୍ମିକ ବ୍ୟକ୍ତିର ମରଣ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଏ କଥାକୁ ବୁଝିବା ପାଇଁ। ଏହା ହେଉଛି ମରିବାର ଆନନ୍ଦ। ଗୋଟେ ବିଶ୍ୱାସୀ, ଗୋଟେ ସାଧୁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମରଣର ଏହା ଆନନ୍ଦର ବିଷୟ ଅଟେ।